ହମାସ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ପରେ ହଜାର ହଜାର ପାଲେଷ୍ଟାଇନ ଲୋକ ଦକ୍ଷିଣ ଗାଜା ସହରକୁ ଫେରିବା ଆରମ୍ଭ କରିଛନ୍ତି। ସଂକୀର୍ଣ୍ଣ ଉପକୂଳ ରାସ୍ତା ଦେଇ ଫେରୁଛନ୍ତି। 20 କିଲୋମିଟରରୁ ଅଧିକ ରାସ୍ତା ସେମାନେ ଖାଲି ପାଦରେ ଚାଲିବା ସହିତ ଧରିଛନ୍ତି ସେମାନଙ୍କର ଜିନିଷପତ୍ର। କିଛି ଲୋକ ଗଧ ଗାଡ଼ି କିମ୍ବା ଉଚ୍ଚ ଭଡ଼ା ଦେଇ ଛୋଟ ଟ୍ରକ୍ ଭଡ଼ା ନେଇଯାଉଛନ୍ତି। ମାସ ମାସ ଧରି ବିସ୍ଥାପନ, କ୍ଷୁଧା ଓ ଭୟ ପରେ ଅନେକ ଦୁର୍ବଳ ଦେଖାଯାଉଛନ୍ତି। ଗାଜା ସହରରେ ସେମାନେ କୋଠାର ଧ୍ୱଂସାବଶେଷ ଭିତରେ ନିଜର ପ୍ରିୟ ଲୋକଙ୍କର ସ୍ମୃତି ଓ ଜିନିଷପତ୍ର ଖୋଜୁଥିବା ବି ଦେଖିବାକୁ ମିଳୁଛି। ଗାଜା ସହର ଏବଂ ଉତ୍ତରରୁ ଲକ୍ଷ ଲକ୍ଷ ଲୋକ ଇସ୍ରାଏଲି ଆକ୍ରମଣ ଯୋଗୁଁ ବିସ୍ଥାପିତ ହୋଇଥିଲେ। ଇସ୍ରାଏଲି ସେନା ଗାଜା ସହରକୁ ହମାସର ଶେଷ ଦୁର୍ଗ ଭାବରେ ବର୍ଣ୍ଣନା କରିଥିଲା। ଏବେ ପରିସ୍ଥିତି ବଦଳିବାକୁ ଯାଉଛି। ଲୋକେ ନିରାପଦ ମଣି ଘରକୁ ଫେରୁଛନ୍ତି। 2 ବର୍ଷ ପରେ ଗାଜାକୁ ଶାନ୍ତି ଫେରୁଛି। ହଜାର ହଜାର ଲୋକ ଗାଜାକୁ ଫେରୁଥିବା ଦେଖିବାକୁ ମିଳୁଛି। ଖାଲି ପାଦରେ ଚାଲି ଚାଲି ଫେରୁଛନ୍ତି। ଧ୍ୱଂସାବଶେଷ ତଳୁ ନିଜର ସ୍ମୃତି ଏବଂ ସନ୍ତକକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ନିରାପଦ ମଣୁଛନ୍ତି ପାଲେଷ୍ଟାଇନ ଲୋକ ଏବଂ ଏବେ ଗାଜାକୁ ଫେରିବା ସହିତ ଶାନ୍ତି ଖୋଜିବାକୁ ଚେଷ୍ଟା କରୁଛନ୍ତି।